ଛାତ୍ରମାନଙ୍କ ବିଭିନ୍ନ ସମସ୍ୟା ନେଇ ରାଜରାସ୍ତାକୁ ଓହ୍ଲାଇଛି ଛାତ୍ର କଂଗ୍ରେସ। ଶିକ୍ଷକ ଅଭାବ, ପରୀକ୍ଷାରେ ବିଭ୍ରାଟ ଭଳି ସମସ୍ୟାକୁ ନେଇ ଛାତ୍ର କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି। ରାଜଭବନ ଛକରୁ ଶିଶୁଭବନ ଛକ ପର୍ଯ୍ୟନ୍ତ ବିରାଟ ରାଲି କରି ପ୍ରତିବାଦ କରୁଛି ଛାତ୍ର କଂଗ୍ରେସ, ଯାହାର ସିଧାସଳଖ ଦୃଶ୍ୟ ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି। ଛାତ୍ର କଂଗ୍ରେସର ତୀବ୍ର ପ୍ରତିବାଦ, ରାଜରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ର କଂଗ୍ରେସ। ବିଭିନ୍ନ ସମସ୍ୟାକୁ ନେଇ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛି ଛାତ୍ର କଂଗ୍ରେସ। ବିଶେଷ କରି ଶିକ୍ଷକଙ୍କର ଘୋର ଅଭାବ, ପରୀକ୍ଷାରେ ବିଭିନ୍ନ ପ୍ରକାରର ତ୍ରୁଟିକୁ ନେଇ, ବିଭ୍ରାଟକୁ ନେଇ, ଏଭଳି ସମସ୍ୟାକୁ ନେଇ ଛାତ୍ର କଂଗ୍ରେସ ବର୍ତ୍ତମାନ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରୁଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ଆମ ପ୍ରତିନିଧି ସରୋଜ ମଲ୍ଲିକ। ସରୋଜ, କ'ଣ ରହୁଛି ଘଟଣାସ୍ଥଳର ଦୃଶ୍ୟ, ଯାହା ଆମେ ଦେଖୁଛୁ ଅନେକ ଛାତ୍ର କଂଗ୍ରେସ ରାଜରାସ୍ତାକୁ ଆସିଛନ୍ତି, ସେମାନଙ୍କର ଦାବି ଉପସ୍ଥାପନ କରୁଛନ୍ତି, ଘଟଣାସ୍ଥଳରେ ପୋଲିସ ବି ମୁତୟନ ହେଉଛନ୍ତି, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେଭଳି ନ ହୁଏ।
ନିହାତି ଭାବରେ ଦେଖନ୍ତୁ, ଆପଣ ତ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବରେ ଛାତ୍ର କଂଗ୍ରେସର ଯେଉଁ କର୍ମୀମାନେ ଅଛନ୍ତି ଆଗକୁ ବଢୁଛନ୍ତି, କାରଣ ଛାତ୍ରମାନଙ୍କ ସମସ୍ୟାକୁ ନେଇକି ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ବିଶେଷ କରି ଦେଖିବେ ଯେଉଁ କଲେଜ ଗୁଡ଼ିକରେ ଶିକ୍ଷକର ଅଭାବ ରହିଛି, ଏହା ସହିତ ଛାତ୍ରରେ ନିର୍ବାଚନ ହେଉନାହିଁ, ଛାତ୍ର ସଂସଦ ନିର୍ବାଚନ ହେଉନାହିଁ, ଏହା ସହିତ ଅନେକ ଦାବି ରହିଛି। ଛାତ୍ରମାନଙ୍କ ବିଭିନ୍ନ ସମସ୍ୟା, ପରୀକ୍ଷାରେ ବିଭ୍ରାଟ କଥା କୁହାଯାଉ, ଅନେକ ସମସ୍ୟାକୁ ନେଇକି ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆପଣ ଦେଖୁଥିବେ ଯେ କିଭଳି ଭାବରେ ରାଜରାସ୍ତାରେ ସେମାନେ ଲଢ଼େଇ କରୁଛନ୍ତି ଏବଂ ଏ ବର୍ତ୍ତମାନ ଶିଶୁ ଭବନ ଛକଟାର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି ଯେ କିଭଳି ଭାବରେ ସେମାନେ ଦେଖନ୍ତୁ ଶିଶୁ ଭବନ ଛକଟାରେ ପୋଲିସ ସହିତ ସେମାନେ ମୁହାଁମୁହିଁ ହେଇଛନ୍ତି, ଟମାଟ ମାଡ଼ କରାଯାଉଛି, ପୋଲିସକୁ ଟମାଟ ମାଡ଼ କରାଯାଉଛି। ଏଠି ଆପଣ ସିଧାସଳଖ ଦେଖୁଥିବେ ଟମାଟ ମାଡ଼ କରାଯାଉଛି ଏବଂ ସେମାନେ ଆଗକୁ ବଢ଼ିବାକୁ ମଧ୍ୟ ଚେଷ୍ଟା କରୁଛନ୍ତି। ଏ ଦୃଶ୍ୟ ହିଁ ବୟାନ କରୁଛି ଯେ ଛାତ୍ରମାନେ କିଭଳି ଭାବରେ ତାଙ୍କର ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଯେତେବେଳେ ନିର୍ବାଚନ ଆସୁଛି ଛାତ୍ରମାନେ ସେମାନଙ୍କ ରଣହୁଙ୍କାର ଦେଖାଇବା ପାଇଁ ସେମାନେ ମଧ୍ୟ କସରତ କରିବା ଆରମ୍ଭ କରିଛନ୍ତି। କାରଣ ଯେତେବେଳେ ନିର୍ବାଚନ ଆସୁଛି କଂଗ୍ରେସ କୋଉଠି ନା କୋଉଠି ନିଜର ପ୍ରମାଣକୁ ଆଉଥରେ ଆଗକୁ କରିବା ପାଇଁ, ଆଗକୁ ବଢ଼ାଇବା ପାଇଁ ଚାହୁଁଛି ଯେ ରାଜ୍ୟରେ ଛାତ୍ର କଂଗ୍ରେସ ଆକ୍ଟିଭ ଅଛି, କଂଗ୍ରେସ ଆକ୍ଟିଭ ଅଛି, ବିଭିନ୍ନ ସମସ୍ୟାକୁ ନେଇକି କଂଗ୍ରେସ ଆଗକୁ ବଢୁଛି। ଏହି ସମୟ ଭିତରେ କୋଉଠି ନା କୋଉଠି ଯେତେବେଳେ ଛାତ୍ର କଂଗ୍ରେସ ଗୋଟେ ମୋମେଣ୍ଟ ଆଣିବା ପାଇଁ ଚେଷ୍ଟା କରୁଛି ରାଜ୍ୟରେ ଏବଂ ସେମାନଙ୍କର ଶକ୍ତି ପ୍ରଦର୍ଶନ ଆଜି କରୁଛନ୍ତି।
ନିହାତି ଭାବରେ ଉତ୍ତେଜନାମୂଳକ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଉଛି, ପୋଲିସ ସହିତ ହାତାହାତି ହେବାକୁ ମଧ୍ୟ ପଛାଉ ନାହାନ୍ତି ଛାତ୍ର କଂଗ୍ରେସ।
କାରଣ ଯେତେବେଳେ ବିଭିନ୍ନ ସମସ୍ୟା।
ଖବର ଉପରେ ନଜର ରଖିଥାନ୍ତୁ ସରୋଜ, ପରବର୍ତ୍ତୀ ସମୟରେ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ସରୋଜ ମଲ୍ଲିକ ଆମ ସହିତ ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।